ଡୁବା ମୁନା। ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ। ସ୍ନାତକ ପରେ ସିଟି ଓ ଓଟିଇଟି ପରୀକ୍ଷାରେ ପାସ୍ କରିଛନ୍ତି। ତାଙ୍କର ଅଭିଯୋଗ ହେଉଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ସେ ଭଲ କରିଥିବା ସତ୍ତ୍ୱେ ପରୀକ୍ଷାରେ ଅନିୟମିତତା ଯୋଗୁଁ ତାଙ୍କୁ ଚାକିରି ମିଳିନି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଜି ସେ ନବୀନ ନିବାସ ଆଗରେ ପହଞ୍ଚିଥିଲେ। ନିରାଶ ହେବା ପରେ ପୁଣି ଧାରଣାସ୍ଥଳକୁ ଫେରିଯାଇଛନ୍ତି ଡୁବା ମୁନା।
ଗାଁରେ ଅଛି, ଲକଡାଉନରୁ ଗାଁକୁ ପଳେଇଲି, ଆଉ ଆସିନି, ପଢ଼ାପଢ଼ି ସରିଲା। ଏବେ ଏଇଟାକୁ ଆଶା କରି ରଖିଥିଲି, ଏବେ ଏଇଟା ମାନେ ବିଫଳ ହେଲି। ତ ସେଥିପାଇଁ ମୁଁ ଆଗେ ପିଲା OTT, ତାପରେ ଆମର ସିଟି ଫିଟି କିଛି କରୁନଥିଲେ, ପିଲା ପାଉଥିଲେ, ମାନେ ଆଜିକି 15 ବର୍ଷ ତଳ କଥା। ତ ଏବେ ମୁଁ ତ ସିଟି କରୁଛି, ପୁଣି OTT ବି କରୁଛି, ପୁଣି ଏ ଏକ୍ଜାମ୍ ବି ଦେଲି, ଏ ଏକ୍ଜାମ୍ରେ କିଛି ଖରାପ ମାର୍କ ରଖିନି, କିନ୍ତୁ ମୁଁ ଯଦି ନ ପାଇବି ମୁଁ କ'ଣଟା କରିବି?
କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ, ଆଶାୟୀଙ୍କ ଧାରଣା, ମାହାଲ ମାଣ୍ଡା ଭଳି ନକଲି ନାଁରେ ଆଡମିଟ୍ କାର୍ଡକୁ ନେଇ ରାଜ୍ୟ ରାଜନୀତି ରୋଚକ ହେବାରେ ଲାଗିଛି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଘେରିବା ପରେ ଗତକାଲି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦ୍ର ସରକାରଙ୍କ ସଂସ୍ଥାକୁ ଏଥିପାଇଁ ଦାୟୀ କରିଥିଲେ। ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରେ ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ର ଶିକ୍ଷା ବିଭାଗର ଏହି ଏଜେନ୍ସିକୁ ପରୀକ୍ଷା ପରିଚାଳନାର କାମ ଦିଆଯାଇଥିବା ନେଇ ଯାହା କୁହାଯାଉଛି ତାହା ଠିକ୍ ନୁହେଁ।
ପୁରୁଣା ଇଣ୍ଟରଭ୍ୟୁ ଏଡସିଲ୍ ଭଳିଆ ସଂସ୍ଥା କରୁଥିବେ। ଏଡସିଲ୍ର କାମ ନୁହେଁ ଇଣ୍ଟରଭ୍ୟୁ କରିବା। ଏଡସିଲ୍କୁ ଉପଯୋଗ କରାଯାଉଥିଲା ଟେଣ୍ଡର କ୍ୟାଟେଲାଇଜେସନ୍ କରିବା ପାଇଁ। ଯେତେବେଳେ ମୋ ଦୃଷ୍ଟିକୁ ଆସିଲା, ତାକୁ ମୁଁ ବଡ଼ ସ୍ପଷ୍ଟତା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲି। ମୁଁ କଥାକୁ ବି ଦେଖିବି, ଏଡସିଲ୍ର ବାହାନା ନେଇକି ଓଡ଼ିଆ ପିଲାମାନଙ୍କର ନିଯୁକ୍ତିର ଅସ୍ପଷ୍ଟତା କରିବାର ବାହାନା କେହି ନ ନେବା ଉଚିତ।
ଆଗକୁ ନିର୍ବାଚନ ଥିବାରୁ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଭିତରେ ଉଭୟ ବିରୋଧୀ ଓ ଶାସକ ଦଳ ମଧ୍ୟରେ ତୁ ତୁ ମେ ମେ ତୀବ୍ର ହେବାରେ ଲାଗିଛି। ମାହାଲ ମାଣ୍ଡା ଭଳି ଫେକ୍ ନାଁରେ କେମିତି ଆଡମିଟ୍ କାର୍ଡ ହୋଇପାରିଲା, ଏହାକୁ ପ୍ରସଙ୍ଗ କରି ପୁଣି ବର୍ଷିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ଏହାର ଜବାବ ଦେଇ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, କାହାକୁ ଲୋକ ଫେକ୍ ଭାବୁଛନ୍ତି ଆଗାମୀ ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। ବିଜେପି ବିଜେଡି କଥା କଟାକଟି ଭିତରେ ଏହି ପ୍ରସଙ୍ଗକୁ ନେଇ ମତ ରଖିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ଯେଉଁ ସଂସ୍ଥା ପରୀକ୍ଷା କରେ, ସେ କେବଳ ଅନଲାଇନ୍ ଟେଷ୍ଟ କରି ଆପଣଙ୍କୁ ରେଜଲ୍ଟ ଦେଇଦିଏ। ଆପଣ ରେଜଲ୍ଟ ପବ୍ଲିଶ କରନ୍ତି, କାହାକୁ ନେବେ ନ ନେବେ ଆପଣ ନିଷ୍ପତ୍ତି କରନ୍ତି। ସେମାନେ ତ ନିଷ୍ପତ୍ତି କରିକି ଆପଣଙ୍କୁ ଦିଅନ୍ତି ନାହିଁ। ତେଣୁ ଆପଣ ଯେତେବେଳେ ଆପ୍ଲିକେସନ୍ ରିସିଭ୍ କଲେ, ସେତେବେଳେ ପ୍ରୋ କେମିତି ଆସିଗଲା? ସେତେବେଳେ ମାହାଲମଣ୍ଡା କେମିତି ଆସିଗଲା? କେଉଁ ସିଷ୍ଟମ୍ ଆପଣଙ୍କର ଏ କାମ କରୁଥିଲା?
ଯେତେବେଳେ ଆମର କୌଣସି ନିଯୁକ୍ତି ହୁଏ, ସେ ଭାରତର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ଜରିଆରେ ନିଯୁକ୍ତି ଦିଆଯାଏ। ତେଣୁ ସେ ନିଯୁକ୍ତି ଉପରେ ଯଦି ତାଙ୍କୁ କିଛି ସନ୍ଦେହ ଥାଏ, ସେ ତାଙ୍କ ଭାରତ ସରକାର ଯେଉଁ ସଂସ୍ଥାକୁ ଦେଇଛି ତାକୁ ସେ କୋଶ୍ଚିନ୍ କରିପାରନ୍ତି। କେତେ କିଏ ଫେକ୍ ସୋସିଆଲ ମିଡ଼ିଆରେ ବହୁତ ଫେକ୍ ID ଖୋଲି ତାଙ୍କର କର୍ମକର୍ତ୍ତାମାନେ ଆମ ବିରୁଦ୍ଧରେ ସବୁବେଳେ ଲେଖୁଛନ୍ତି। ତେଣୁ ଜନତା ଜାଣିସାରିଛନ୍ତି କେଉଁମାନେ ଫେକ୍।
ସେମାନେ ସ୍ପଷ୍ଟ କଲେଣି ପରା ଯେ ଯିଏ ସେ ଏଇ ଯେଉଁ ଲୋକ ମାନେ ସିଲେକ୍ସନ୍ କରିଥିଲେ ଜୁନିୟର ଟିଚରଙ୍କର, ସେ ସଂସ୍ଥାଟି ହେଉଛି ଖାସ୍ ଭାରତୀୟ ଜନତା ପାର୍ଟି ଶାସନ କରୁଥିବା ଦିଲ୍ଲୀ ସରକାରଙ୍କର ଏବଂ ବିଶେଷ ଭାବରେ ଆଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ବିଭାଗ। ତାର ଉତ୍ତର ରଖୁନାହାନ୍ତି।
ଏପଟେ କନିଷ୍ଠ ଶିକ୍ଷକ ଆଶାୟୀମାନେ ଆଜି ସାମ୍ବାଦିକ ସମ୍ମିଳନୀ କରି ସେମାନଙ୍କର ଦାବି ଦୋହରାଇଛନ୍ତି। ସେମାନେ କହିଛନ୍ତି, ରାଜ୍ୟପାଳ 5T ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେବେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ପାଇଁ ଯିବେ। ଦାବି ପୂରଣ ନହେଲେ 27 ତାରିଖରୁ ପୁଣି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ, ଆମେ ଧାରଣାରେ ତ ନିଶ୍ଚୟ ରହିବୁ ଧାରଣା, କାରଣ ସରକାର ଆମ କଥା ଶୁଣି ନାହାନ୍ତି। ହାଇକୋର୍ଟରେ ଯେଉଁ କଥା କହୁଛନ୍ତି, ହାଇକୋର୍ଟରେ ଯେଉଁ ମ୍ୟାଟରରେ କେସ୍ ହେଇଛି, ସରକାରଙ୍କ ପାଖରେ ଆମର ମାଗୁଣି କିଛି ଅଲଗା ଅଛି। ସରକାର ସ୍ୱଚ୍ଛ ପ୍ରକ୍ରିୟାରେ ଦକ୍ଷତା ଭିତ୍ତିକ ଲୋକମାନଙ୍କୁ ନେଇକି, ଯେଉଁମାନଙ୍କୁ OTET pass କରୁଛନ୍ତି ବା ଟ୍ରେଣ୍ଡ କରୁଛନ୍ତି, ସେଇମାନଙ୍କୁ ନେଇ କରିବା କଥା। ଏବଂ ଯେଉଁ ଡାଇରେକ୍ଟର, ଓସେପାର ଡାଇରେକ୍ଟର ଯେଉଁ ଗଣମାଧ୍ୟମକୁ ଡାକିକି ନିଯୁକ୍ତି ପୂର୍ବରୁ ଯେଉଁ ସ୍ପଷ୍ଟୀକରଣ ଦେଇଥିଲେ, ପେପର 1 ପେପର 2 ଭିତରେ ପିଲାଙ୍କୁ ଆମେ ଗୋଟିଏ ଜାଗାରେ ରଖିବୁ, ପିଲା ପ୍ରାଧାନ୍ୟତା ଦେଉ, ତଥାପି ସେ ଗୋଟିଏ ପିଲାକୁ ଦୁଇଟା ଜାଗାରେ ରଖିଛନ୍ତି। ଗୋଟିଏ ମଣିଷ କେମିତି ଦୁଇଟା ଜାଗାରେ ଚାକିରି କରିବ?
20,000 କନିଷ୍ଠ ଶିକ୍ଷକ ପଦ ପାଇଁ ପରୀକ୍ଷା ହୋଇଥିଲା। ତେବେ ଏହାଠାରୁ କମ୍ ପିଲାଙ୍କ ନାଁ ମେରିଟ୍ ଲିଷ୍ଟରେ ରହିଛି। ଏହାକୁ ନେଇ ଚଞ୍ଚକତା ହୋଇଥିବା ଅଭିଯୋଗ ଆଣିଛନ୍ତି ଆଶାୟୀ। ମହାଲ ମାଣ୍ଡା ନାଁରେ ଆଡମିଟ୍ କାର୍ଡ ଆସିଥିବା ଜଣାପଡ଼ିବା ପରେ ସାରା ରାଜ୍ୟରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ସଞ୍ଜୟ ଚିତ୍ତଙ୍କ ସହ ନବକିଶୋର ସାହୁ, ସ୍ତୁତିରଞ୍ଜନ ପ୍ରଧାନ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।